ମହମ୍ମଦ ମୋକିମଙ୍କୁ ପିସିସି ସଭାପତି କରାଗଲା ନାହିଁ, ଆପଣ ରେସ୍‌ରେ ଥିଲେ, ସେଥିପାଇଁ ଅସନ୍ତୋଷ ସେବେଠୁ କୁହୁଳିଥିଲା, ସେ ନିଆଁଟା ଭିତରେ ଏବେ ନୂଆପଡ଼ା ଉପନିର୍ବାଚନ ପରେ ବାହାରିଲା।
ଇଏ ବ୍ୟକ୍ତିଗତ ଅସନ୍ତୋଷ ନୁହଁ କି କୌଣସି ବ୍ୟକ୍ତିଗତ କାର୍ଯ୍ୟକ୍ରମ ନୁହଁ। ସାମୂହିକ ଭାବରେ କଂଗ୍ରେସର ଡେଭଲପମେଣ୍ଟ ଯଦି ନ ହେବ, ଗ୍ରୋଥ୍ ନ ହେବ, ତାହେଲେ ଆମ ପରି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ମୁହଁ ଖୋଲିବୁ। ଆମେ ଚାହୁଁଛୁ କଂଗ୍ରେସକୁ ଏଠି ସରକାରରେ ଆସୁ, ଆମେ ଚାହୁଁଛୁ କଂଗ୍ରେସ ଲୋକଙ୍କୁ ସେବା କରୁ। ଓଡ଼ିଶାରେ ଯେଉଁ କ୍ଷତି ଘଟୁଛି ଏହାର କଂଗ୍ରେସର ଆବଶ୍ୟକତା ଅଛି। ଯଦି କଂଗ୍ରେସ ତାକୁ ଡେଲିଭର କରିପାରିବ ନାହିଁ, ନେଇପାରିବ ନାହିଁ। କିନ୍ତୁ ଗତ ଥର ଆମର କିଛି ନିର୍ବାଚନୀ ରଣକୌଶଳ ନଥିଲା, କିନ୍ତୁ ଆମେ ସବୁବେଳେ ଟିଭିରେ ଆମ ସଭାପତି କହୁଥିଲେ ଆମେ 9ରୁ 90 ହେବୁ। ଗୋଟେ ଆଧାରରେ କହିବା ଉଚିତ କି ଆପଣଙ୍କ ପ୍ରିପାରେସନ୍ ସେମିତି ହେଇଛି, 9ରୁ 90 ହେବ। ହଁ, 90 ନ ହେଇପାରିଲା, 70 ହେଲା, 60 ହେଲା, ଲୋକ କହିବେ ଠିକ୍ ଅଛି।
ମୋକିମ ବାବୁ, ଆପଣ ଶରତ ପଟ୍ଟନାୟକ ଯେତେବେଳେ ପିସିସି ସଭାପତି ଥିଲେ ସେ ସମୟରେ ଆପଣ ଶରତ ପଟ୍ଟନାୟକଙ୍କୁ ନେଇକି କହିଲେ, ଏବେ ପିସିସି ସଭାପତି ଭକ୍ତଚରଣ ଦାସ ଅଛନ୍ତି, ତାଙ୍କ ନେତୃତ୍ୱକୁ ନେଇକି ଆପଣ ପ୍ରଶ୍ନ ଉଠାଉଛନ୍ତି। ଇଏ
ମୋ ପ୍ରଶ୍ନ ଉଠେଇବାଟା କିଛି ଭୁଲ ଅଛି କି? ଯଦି ଶରତ ପଟ୍ଟନାୟକ ଡେଲିଭର କରିଥାନ୍ତେ ତାହେଲେ ମହମ୍ମଦ ମୋକିମ ଆଜି ପ୍ରଶ୍ନ କରିନଥାନ୍ତା।
ଇଏ ଯେତେ ପିସିସି ସଭାପତି ଆସିବେ ତାଙ୍କର ମହମ୍ମଦ ମୋକିମଙ୍କ ସହିତ ପଡୁନି ନା ଅସହିଷ୍ଣୁ ହେଇଯାଉଛନ୍ତି ମହମ୍ମଦ
ଶରତ ପଟ୍ଟନାୟକ ଯଦି ଡେଲିଭର କରିଥାନ୍ତେ ତାହେଲେ ମହମ୍ମଦ ମୋକିମରେ ପ୍ରଶ୍ନ ଉଠେଇବାର ନଥାନ୍ତା କି ଆପଣ ମଧ୍ୟ ପ୍ରଶ୍ନ କରିନଥାନ୍ତେ। ତେଣୁ ମୁଁ ଚାହୁଁଛି କଂଗ୍ରେସ ଡେଲିଭର କରୁ, ସମସ୍ତଙ୍କୁ ନେଇ ଡେଲିଭର କରୁ। ତେଣୁ ତା ପାଇଁ ଯାହା ମେକାନିଜିମ୍ ଆବଶ୍ୟକତା ଅଛି ସେ ମେକାନିଜିମ୍ ନ କରିକି ଯଦି ଆପଣ ଏକୁଟିଆ ଚାଲ ନୀତି କରିବେ ତାହେଲେ କଂଗ୍ରେସ ଆଗକୁ ଯାଇପାରିବ ନାହିଁ।
ପୂର୍ବରୁ ଆପଣ ଶରତ ପଟ୍ଟନାୟକଙ୍କ ବିରୁଦ୍ଧରେ କହିଥିଲେ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ କହି ଆପଣଙ୍କୁ ଦଳରୁ ବାହାର କରାଗଲା,
ସସ୍ପେଣ୍ଡ କରାହେଇଥିଲା, ମୁଁ ତାକୁ ଗ୍ରହଣ କରିଥିଲି, ପଡ଼ିକି ଥିଲି ଦଳ ଭିତରେ। ପୁଣି ଦଳ ମୋର ସସ୍ପେନ୍ସନ୍ ୱିଡ୍ର କଲା, ପୁଣି ନିର୍ବାଚନ ଲଢ଼ିଲି, ମୁଁ ଲଢ଼ି ପାରିଲି ନାହିଁ, ଝିଅ ଲଢ଼ିଲା, ପୁଣି ମୁଁ ଦଳକୁ ନିର୍ବାଚନ ଜିତେଇ ଗୋଟେ ଏମଏଲଏ ଦେଲି।
ଏବେ ପୁଣି ଡର ନାହିଁ ତ? ଏବେ ପୁଣି ମୁହଁ ଖୋଲୁଛନ୍ତି ନେତୃତ୍ୱଙ୍କ ବିରୁଦ୍ଧରେ, ଆପଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ମୁଁ ଯଦି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଡରିକି ଯଦି ଚୁପ୍ ହେଇ ବସିବି ତାହେଲେ ଅଗଣିତ କର୍ମୀ ବି କିଛି କହିପାରିବେ ନାହିଁ ଏବଂ କଂଗ୍ରେସ ଆଗକୁ ଯାଇପାରିବ ନାହିଁ। ମୁଁ ଫୋରମ୍ ଏକ୍ଜଷ୍ଟ କଲା ପରେ ବାଧ୍ୟ ହେଇକି ଚିଠି ଲେଖିଛି। ମୋ ମୋର ଫୋରମ୍ ଆଲୋଚନା ହେଇଛି।
ଫୋରମରେ ଆଲୋଚନା
ମୁଁ ଚାହିଁଛି ଟାଇମ୍ ନେବା ପାଇଁ ଏଆଇସିସିରେ, ଚାହିଁଛି ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ। 3 ବର୍ଷ ପର୍ଯ୍ୟନ୍ତ ମୁଁ ଚେଷ୍ଟା କଲି ଏମଏଲଏ ଥାଇକି ଭେଟିବା ପାଇଁ, ଗୋଟେ ଆଲୋଚନା ହେବା ପାଇଁ। ଯଦି ଫୋରମ୍ ଏକ୍ଜଷ୍ଟ ହେଲା ପରେ ମୁଁ ଚିଠି ଲେଖିଛି ସୋନିଆ ଗାନ୍ଧୀଙ୍କୁ, ସୁପ୍ରିମ ଲିଡରକୁ।
ଆପଣ କିନ୍ତୁ ମହମ୍ମଦ ବାବୁ, ଯୋଉ ପାର୍ଟିରେ ରହିକି ଆପଣ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ 3 ବର୍ଷ ଲାଗିଲା, ମହମ୍ମଦ ମୋକିମଙ୍କ ଭଳିଆ ନେତା ଭେଟି ପାରିଲେନି, ଆପଣ କେମିତି ଭାବୁଛନ୍ତି ଗୋଟେ ଚିଠି ଲେଖିଦେବେ ସୋନିଆ ଗାନ୍ଧୀ ରେସ୍ପଣ୍ଡ କରିବେ ଆପଣଙ୍କ ଚିଠିକୁ?
ଯଦି ରେସ୍ପଣ୍ଡ ନ କରିବେ ତାହେଲେ ଦଳ ପାଇଁ କ୍ଷତିକାରକ ହେବ। ତେଣୁ ମୁଁ ଭାବୁଛି ଯେ ସୁପ୍ରିମ ଲିଡର ଚାହାନ୍ତି ଦଳ କେମିତି ଆଗକୁ ବଢ଼ିବ, ତେଣୁ ସମସ୍ତଙ୍କର କଥା ଶୁଣିବା ଉଚିତ ଏବଂ ଜଣେ ରେସ୍ପନ୍ସିବୁଲ୍ ଲୋକ ହିସାବରେ, ଗୋଟେ ପୂର୍ବତନ ବିଧାୟକ ହିସାବରେ ଯଦି ଗୋଟେ ଚିଠି ଲେଖୁଛି ଏବଂ ଚିଠିରେ ଯେଉଁ ଆଲିଗେସନ୍ ଲଗେଇଛି ତାପରେ ଆଲୋଚନା ମଧ୍ୟ ହେବା ଉଚିତ।
ଆପଣ ଭାବୁଛନ୍ତି କି ସୋନିଆ ଗାନ୍ଧୀ ରେସ୍ପଣ୍ଡ କରିବେ ବୋଲି କି ଦିଲ୍ଲୀରୁ
ମୋର ଦୃଢ଼ ବିଶ୍ୱାସ ଅଛି, ମୋର ଦୃଢ଼ ବିଶ୍ୱାସ ଅଛି ରେସ୍ପଣ୍ଡ କରିବେ।
ଯଦି ରେସ୍ପଣ୍ଡ ନ କରନ୍ତି?
ମୁଁ ପଜିଟିଭ ଥିଙ୍କିଂରେ ଅଛି, ରେସ୍ପଣ୍ଡ କରିବେ ବୋଲି।